ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚିନ୍ ସିରିଜର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 9କୁ ପିଲାମାନେ ସ୍ୱାଗତ। କ୍ୱେଶ୍ଚିନ୍ ଦେଖିବା, ପଢିବା, ବୁଝିବା ଆଉ ସଲ୍ୟୁସନ ବାହାର କରିବା ୱିଦିନ୍ 1 ମିନିଟ୍। ଠିକ ଅଛି। ଏଠି ପିଲାମାନେ ଅଲରେଡି ଗୋଟେ ମୁଁ ଚିତ୍ର ଏଇ କ୍ୱେଶ୍ଚିନ୍ ଅନୁସାରେ ଚିତ୍ର ଦେଇଦେଇଛି, ତା ସେଥିରେ ସବୁ ମେନସନ କରିଦେଇଛି କୋଉଟା କେତେ ସେଣ୍ଟିମିଟର। ଲେଖା ହେଇଛି ଦତ୍ତ ଚିତ୍ରରେ ଏଡି ସମାନ୍ତର ବିସି ହେଲା। ଏ ରୁ ଏ ଦେଇଛି, ଏ ରୁ ଓ ଦେଇଛି 2 ସେଣ୍ଟିମିଟର, ଓ ରୁ ସି ଦେଇଛି 3 ସେଣ୍ଟିମିଟର, ବି ରୁ ଓ ଦେଇଛି 4 ସେଣ୍ଟିମିଟର। ପିଲାମାନେ ଓଡି ବାହାର କରିବାକୁ କହିଛି ଆମକୁ, ହେଲା। ଓଡି ବାହାର କରିବାକୁ କହିଛି। ତ ଆନ୍ସର କଣ କରିବା? ହେଲା, ଏଗୁଡ଼ା ସବୁ ଏକ ଏକ ମିନିଟରେ ହବା ବାଲା କଣ କ୍ୱେଶ୍ଚିନ୍। ତ କଣ ଲେଖିବା ଆମେ? AO divided by OC equal to OD divided by କଣ BO ଲେଖିପାରିବା ଆମେ, ହେଲା। AO divided by OC, DO divided by OB। OB ଯାହା BO ତାହା, ସେ ଗୋଟେ କଥା ହେଲା। ତ AO କେତେ ଦେଇଛି? 2 ସେଣ୍ଟିମିଟର ଦେଇଛି। ଡିଭାଇଡେଡ୍ ବାଇ OC କେତେ ଦେଇଛି? 3 ସେଣ୍ଟିମିଟର ଦେଇଛି। ଇକ୍ୱାଲ ଟୁ OD ଆମକୁ କଣ କରିବାକୁ କହିଛି? ବାହାର କରିବାକୁ କହିଛି। ତ ଆମେ OD ଲେଖିଦେବା। BO କେତେ ଦେଇଛି? 4.5 ସେଣ୍ଟିମିଟର ଦେଇଛି, ହେଲା। ତ କଣ କରିବା ଆମେ? ବଜ୍ରଗୁଣନ କରିବା। OD ସହିତ କିଏ ଗୁଣନ ହବ? OD ସହିତ ଗୁଣନ ହବ 3 ସେଣ୍ଟିମିଟର, ଇକ୍ୱାଲ ଟୁ 2 ସେଣ୍ଟିମିଟର ସହିତ କିଏ ଗୁଣନ ହବ? 4.5 ସେଣ୍ଟିମିଟର ଗୁଣନ ହବ, ହେଲା। ଯଦି ମୁଁ କହିବି OD କେତେ, ତାହେଲେ କଣ ହବ? 2 ସେଣ୍ଟିମିଟର ଇଣ୍ଟୁ 4.5 ସେଣ୍ଟିମିଟର ଡିଭାଇଡେଡ୍ ବାଇ କେତେ ଆସିବ? ତିନି ଆସିବ। ଦେଖ, ଏଇଟା 45 ଅଛି, ଭାବ ଯେ 45, 4.5 ଅଛି, କିନ୍ତୁ ଭାବ ଏଇଟା 45। 45 ଯଦି ମୁଁ ତିନି କାଟିଗଲେ କେତେ ଆସିବ? 15 ତିରି 45, ମାନେ କଣ ହେଲା ଯେ ତିନି ଏକ ତିନି। ଆଚ୍ଛା, ଏଠି ସେଣ୍ଟିମିଟର ହେଲା ଅଛି, ଏ ସେଣ୍ଟିମିଟରକୁ ସେଣ୍ଟିମିଟର କ୍ୟାନସେଲ ହେଇଯିବ। ତ ତିନି ଏକ ତିନି ହେଲା, 15 ତିରି 45 ମାନେ କେତେ ଆସିବ? 1.5 ଆସିବ। ଏଇଟା କଟିଗଲା। ତ କେତେ ଆସିଲା? ଇଏ ହେଲା 1.5, ଏଇଟା ଆସିଲା ଦୁଇ। 15 ଦୁଗୁଣେ ଆସିବ, କେତେ ଆସିବ? 30 ଆସିବ, 3.0। ତା ମାନେ କେତେ ଆସିଲା? ଓଡି ଇକ୍ୱାଲ କେତେ ଆସିଲା? ଓଡି ଇକ୍ୱାଲ କେତେ ଆସିବ ଆମର? ଓଡି ଇକ୍ୱାଲ ଟୁ କେତେ ଆସିଲା ଆମର? 3 ସେଣ୍ଟିମିଟର। ବୁଝିପାରିଲ ନା ବୁଝିପାରିଲନି? ଏଇଟା ହଉଛି ପିଲାମାନେ ଆନ୍ସର। ହୋପ୍ କି ପିଲାମାନେ ତୁମେମାନେ ବହୁତ ଭଲ ଭାବରେ ବୁଝିପାରୁଥିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଠିକ ଅଛି, ଜୟ ଜଗନ୍ନାଥ।